ଆପଣ ପୁରା ଦେଖୁଥିଲେ ଆମେ ଚର୍ଚ୍ଚା କରୁଛେ और ମାଲକାନଗିରି କ୍ଷେତ୍ରରେ ଆପଣଙ୍କର ଅନୁଭବ ବହୁତ ଅଧିକ ଅଛି, ଅଭିଜ୍ଞତା ବହୁତ ଅଧିକ ଅଛି, ଯେହେତୁ ମାଟିର ସନ୍ତାନ, ଆତ୍ମୀୟତା ବି ବହୁତ ଅଧିକ ଅଛି। ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ, ସେ ଉଦ୍ଦେଶ୍ୟରେ ଆମେ ସଫଳ ହବୁ କି ନାହିଁ, ଭାସ୍କର ବାବୁ?
ହଁ, ଦେଖନ୍ତୁ, ମୁଁ 40 ବର୍ଷ ଧରିକିରି ମାଲକାନଗିରି ଜିଲ୍ଲାରେ ବିଭିନ୍ନ ସେକ୍ଟରରେ କାମ କରୁଛି।
ଆଉ ଟିକେ ଉପରକୁ, ଆଉ ଟିକେ, ରାଇଟ୍।
40 ବର୍ଷ ଧରି ବିଭିନ୍ନ ସେକ୍ଟରରେ କାମ କରି କରି ଆସୁଛୁ। ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଆଉ ଅନ୍ୟମାନଙ୍କ ସହିତ, ଆଦିବାସୀ ଲୋକଙ୍କ ସହିତ କାମ କରୁଛୁ। ସରକାର କହୁଛନ୍ତି ବିକାଶ କଥା, ରାଜ୍ୟ ସରକାର ବି କହୁଛନ୍ତି, କେନ୍ଦ୍ର ସରକାର ବି କହୁଛନ୍ତି ବିକାଶ କଥା। ବହୁତ ପ୍ରଚାର କରାହେଉଛି। ଯେଉଁ ଆକାରରେ ପ୍ରଚାର କରାଯାଉଛି, ବାସ୍ତବ କଥାରେ ତାହା ଗ୍ରାମାଞ୍ଚଳରେ ପହଞ୍ଚି ନାହିଁ।
ଆଚ୍ଛା,
ଯୋଜନା ହେଉଛି, ଏବେ ବି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇପାରୁନି। ବର୍ତ୍ତମାନ ବିକାଶ କଥା ଯଦି ସରକାର କହୁଛନ୍ତି, ରାଜେନ୍ଦ୍ର ବାବୁ କହିଲେ ତାଙ୍କ ସରକାର ସବୁ କରୁଛନ୍ତି, ବହୁତ ବିକାଶ। ଯଦି ବିକାଶ ହେଉଛି, ତାହେଲେ କଲିକତାରୁ କାହିଁକି ଆଳୁ ଆସୁଛି? ମହାରାଷ୍ଟ୍ରରୁ କାହିଁକି ପିଆଜ ଡାଲି ଆସୁଛି? ପଞ୍ଜାବରୁ କାହିଁକି ତେଲ ଆସୁଛି? ଆନ୍ଧ୍ରାରୁ କାହିଁକି ଅଣ୍ଡା, ଆଳୁ, ମାଛ ଆସୁଛି, କଦଳୀ ଆସୁଛି? ତେଣୁ ବିକାଶ ଯଦି ସରକାର କରୁଛନ୍ତି, ହଜାର ହଜାର କୋଟି ଟଙ୍କା ସବୁ ବିକାଶ କରିଦେଇଛନ୍ତି ବୋଲି କହୁଛନ୍ତି 20 ବର୍ଷରେ।
ନାଇଁ ଭାସ୍କର ବାବୁ, ଏଇ ଯେଉଁ କଥା ଆପଣ କହିଲେ ନା, ଏଇଟା ଗୋଟେ ଏ ପ୍ରସଙ୍ଗଟା ଅଲଗା ପାର୍ଟକୁ ପଳେଇବ, କାହିଁକିନା ଆପଣଙ୍କର ବିଭିନ୍ନ ରାଜ୍ୟ ବିଭିନ୍ନ ରାଜ୍ୟ ଉପରେ ଆପଣଙ୍କର ମାନେ ନିର୍ଭର କରନ୍ତି। ଓଡ଼ିଶାରୁ ବି କିଛି ଜିନିଷ ବାହାରକୁ ଯାଏ, ବାହାର ରାଜ୍ୟରୁ କିଛି ଜିନିଷ ଏଠିକି ଆସେ। ତେଣୁ ଏଇଟାକୁ ଆପଣ ବିକାଶର ମୁଦ୍ଦା ବୋଲି ପ୍ରାୟ କହିପାରିବେ ନା? ଏଇ ପାର୍ଟରେ କେବଳ କହିପାରିବେନି ଯେ ବିକାଶ ହେଇନି ବୋଲି, ମାନେ ମୋର ପୁରା ଓଭରଅଲ୍ ମତାମତଟା।
ଓଡ଼ିଶାରୁ ଯାଉଛି, ଓଡ଼ିଶାରୁ ଯାଉଛି। ଓଡ଼ିଶାରୁ ବର୍ତ୍ତମାନ ହଜାର ହଜାର ଟ୍ରକ୍ ଧାନ ଯାଉଛି ଛତିଶଗଡ଼କୁ। ସେଠି 2500 ଟଙ୍କା, ଏଠି 1400 ଟଙ୍କା। ଏଠି ମଣ୍ଡି କାର୍ଡ ଅଛି, ଧାନ ଦେଇପାରୁନାହାନ୍ତି। ତେଣୁ ଏଇଭଳି ମାନେ ତ୍ରୁଟିଗତ ଏ ଯେଉଁ ପ୍ରଶାସନିକ ସ୍ତରରେ ତ୍ରୁଟିଗ୍ରସ୍ତ ବ୍ୟବସ୍ଥା ଯୋଗୁଁ ଆଶାନୁରୂପ ବିକାଶ ଏଠି ହେଇପାରୁନି। ଆପଣ ଏଇଠି ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ତାଙ୍କ ସହର କେମିତି ଚିକଣ ଚାକଣ ହେଇକି ରହିଛି, କେତେ ଉନ୍ନତ ହେଇଛି, ତାଙ୍କର କେତେଟା ଏୟାରପୋର୍ଟ ରହିଛି।
ଆଚ୍ଛା ଆଚ୍ଛା
ଆମର ଓଡ଼ିଶାରେ ଗୋଟିଏ ଏୟାରପୋର୍ଟ, ଆଉ ଗୋଟେ ଚାଲିଛି ଆମର ଯେଉଁଟା ସେପଟେ ଝାରସୁଗୁଡ଼ାରେ, ସେ ନାମକୁ ମାତ୍ର।
ଆଚ୍ଛା, ତାହେଲେ ଭାସ୍କର ବାବୁ, ଠିକ ଅଛି, ଭାସ୍କର ବାବୁ, କେମିତି କରିବା? ଆପଣ ସମାଧାନର ବାଟ କୁହନ୍ତୁ, ରାସ୍ତା କୁହନ୍ତୁ।
ବହୁତ 5 ବର୍ଷ 7 ବର୍ଷ ଧରି ରେଳ ଲାଇନ୍ ଆଉ ଏୟାରପୋର୍ଟ ପାଇଁ ଟଙ୍କା ସାଙ୍କସନ୍ ହେଇଛି। ଆମର ଏଠି ଦୈନିକ ଶହ ଶହ ଗାଡ଼ି ଭୁବନେଶ୍ୱର, ବ୍ରହ୍ମପୁର, କଟକ ଚାରିଚକିଆ ଗାଡ଼ି ଯାଉଛି, 10,000 20,000 ଖର୍ଚ୍ଚ କରି ଯାଉଛନ୍ତି। ଆମର ଯଦି ଏୟାରପୋର୍ଟ ଯୁଦ୍ଧକାଳୀନ ଭିତରେ ହେଇକି ଯଦି ହାଇଦ୍ରାବାଦ, ରାୟପୁର ସହିତ କନେକ୍ଟିଭିଟି କରାଯାଆନ୍ତା, ତାହେଲେ ଲୋକ ସେଠି 2500 ଟଙ୍କାରେ ଭୁବନେଶ୍ୱର ପହଞ୍ଚି ପାରନ୍ତେ ଫ୍ଲାଇଟ୍ରେ।
ଆପଣ ଯଦି ରିଏଲିଟିକୁ ଦେଖିବେ, ଏ ଯେଉଁ ଏୟାରପୋର୍ଟ ସିଷ୍ଟମ ଗୁଡ଼ାକ ଆପଣ ହିସାବ ବି ନେବେ, ଗୋଟେ ମେଜର ଏୟାରପୋର୍ଟ ଗୁଡ଼ାକରେ ବି ଲୋକ ହଉନାହାନ୍ତି, ବିଭିନ୍ନ ଜାଗାରେ ମାନେ ଚାଲିକିରି ବନ୍ଦ ହେଇଯାଉଛି। ଆପଣ ଜାଣିଛନ୍ତି କି ନାହିଁ?
ନା ନାଇଁ,
ମାନେ ଡାଇରେକ୍ଟ ଚାଲୁଛି, ଡାଇରେକ୍ଟ ଫ୍ଲାଇଟ୍ ଗୁଡ଼ା ବନ୍ଦ ହେଇଯାଉଛି।
ପୁରା ଏୟାର ବସ୍ଟା ଭର୍ତ୍ତି ହେବା କଥା ମୁଁ କହୁନି, ଏଠି ଯେତିକି ଟିକେଟ୍ ହେବ, କିନ୍ତୁ ସରକାର ତ କରୁନାହାନ୍ତି।
ନା, ତାର ରିଅଲିଟି କିନ୍ତୁ ଭାସ୍କର ବାବୁ, ଭାସ୍କର ବାବୁ, ଠିକ ଅଛି, ଆପଣଙ୍କ କଥାରେ ମୁଁ ସହମତ ଅଛି, କିନ୍ତୁ ତା ରିଅଲିଟି ହେଉଛି ତା ଚଲେଇବା ପାଇଁ ବହୁତ କଷ୍ଟସାଧ୍ୟ, କାରଣ ସରକାର ବହୁତ ସବସିଡି ବି ଦିଅନ୍ତି, ତା ସତ୍ତ୍ୱେ ବି ସମର୍ଥ ହୁଅନ୍ତି ନାହିଁ ଯେଉଁମାନେ ପ୍ରାଇଭେଟ୍ ପ୍ଲେୟାର୍ସ ଚଲାନ୍ତି, କାହିଁକିନା ସେଇଟା ବହୁତ ଗୁରୁଘର ପାଠ, ସେ ଜିନିଷ ଗୁଡ଼ା ଥାଏ।
ବିକାଶ ମନ୍ଥର ଗତିରେ ଚାଲିଛି। ହଁ,
କେମିତି ଠିକ ଅଛି, ଆପଣ ଯଦି ଏଇ ଜିନିଷ ଗୁଡ଼ାକ ଆମେ ସନ୍ତୁଷ୍ଟ ହେବା ବି ଉଚିତ ନୁହେଁ, କାରଣ ବିକାଶଟା ଏମିତି ଜିନିଷ, ଆପଣ ଯେତେ ଅସନ୍ତୁଷ୍ଟ ହେବେ ସେତେ ଆଗକୁ ଆପଣ ବଢ଼ିବେ। ଯଦି ଆପଣ ଅସନ୍ତୁଷ୍ଟ, ତାହେଲେ ବାଟ କୁହନ୍ତୁ ଏବଂ କେମିତି ହେବ ସେ ବାଟ ବି କୁହନ୍ତୁ।
ନାଇଁ, ଠିକ୍ ଅଛି। ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ମାଲକାନଗିରି ଜିଲ୍ଲା ପ୍ରତି ଖାଲି ସରକାର ଅର୍ଥ ବ୍ୟବସ୍ଥା କଲେ ହେବନି, ବାସ୍ତବରେ ସେ କେତେ ଦୂର କାର୍ଯ୍ୟକାରୀ ହେଉଛି, କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି, ତାର ଉଚିତ ସମୀକ୍ଷା କରାଯାଉନାହିଁ। ସେଟା ଯଦି କରାଯାଆନ୍ତା, ଆଜି ହଜାର ହଜାର କୋଟି ଟଙ୍କା ପଡ଼ି ରହିଛି, ଆମ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି।
ତାହେଲେ ଭାସ୍କର ବାବୁ, ସେଟା କେମିତି କରିବା? କିଏ ଶୁଣନ୍ତୁ,
ସରକାରୀ କର୍ମଚାରୀଙ୍କର 50,000 ଲକ୍ଷ ଟଙ୍କା ଦରମା ହେଲାଣି, 215 ଟଙ୍କାରେ କହିବେ କାମ କର, ସେଇଟା ବି 2 ସପ୍ତାହ 5 ସପ୍ତାହ ଧରି ପଇସା ଦେବେନି।
ନା ଠିକ ଅଛି, ନାଇଁ ଭାସ୍କର ବାବୁ, ନାଇଁ, ଆମ ମଞ୍ଚର ଉଦ୍ଦେଶ୍ୟ ହେଲା ଯେ ଆମେ ଦୋଷ ନ ଦେଇକିରି ସମାଧାନର ବାଟ କେମିତି ଖୋଜିବା।
MGNREGSର ହଜାର ହଜାର କୋଟି ଟଙ୍କା ପଡ଼ିଛି।
ଯୋଉଟା ହଉନି, ଶୁଣନ୍ତୁ ଭାସ୍କର ବାବୁ, ମନେକର ଆମର ଦୋଷ ଦେଲେ କିଛି ଲାଭ ହବ କି?
ସମାଧାନ
ମଞ୍ଚରେ ଆମେ ଦୋଷ ଦେଲେ ଆମେ ଖୁସି ହେଇଗଲେ, ସେ ମାନେ ଆପଣଙ୍କର ଅଲ୍ଟିମେଟଲି ଆମେ ଯାହା ଟାର୍ଗେଟ ନେଲେ ପୂରଣ ହେଲା କି? ହେଲାନି। ତେଣୁ କେମିତି ହବ ସେ ଜିନିଷ?
ନାଇଁ, ସମାଧାନ ଆମେ ଯେତିକି ଏଠି ଅଛୁ, ବୁଦ୍ଧିଜୀବୀ ଅଛୁ କି ଗଣମାଧ୍ୟମ ଯେଉଁମାନେ ଅଛନ୍ତି, ସେମାନେ କିଛିଟା ଦୃଷ୍ଟି ଆକର୍ଷଣ କରିବାରୁ କିଛି କାର୍ଯ୍ୟକ୍ରମ ଚାଲିଛି।
ହଁ, ରାଇଟ୍।
ତେଣୁ ଏଠି ଦୁର୍ବଳ ନେତୃତ୍ୱର ରହିଛି। ଆମର ଏଠି ସାଧା ସିଧା ଅତି ଭଦ୍ର ଅମାୟିକ ନେତୃତ୍ୱ ଯୋଗୁଁ ପ୍ରଶାସନିକ ଅଧିକାରୀମାନେ ଖାମଖିଆଲି ଭାବେ କାମ କରୁଛନ୍ତି, ଯେମିତି ବୁରୁଦା ଆଜ୍ଞା କହିଲେ।
ଆଚ୍ଛା
ଆଉ ଆପଣ ଦେଖିବେ, 92 ମସିହାରୁ ଏପର୍ଯ୍ୟନ୍ତ ଗୋଟିଏ ଓଡ଼ିଆ କଲେକ୍ଟର ଗଗନ ଧଳଙ୍କୁ ଦିଆହେଇଥିଲା।
ଆଚ୍ଛା,
ଆଜି ପର୍ଯ୍ୟନ୍ତ ନନ୍ ଓଡ଼ିଆ କଲେକ୍ଟରମାନଙ୍କୁ ଦିଆହେଉଛି, ନନ୍ ଓଡ଼ିଆ SP ମାନଙ୍କୁ ଦିଆଯାଉଛି, ଯେଉଁମାନେ ଆଦିବାସୀଙ୍କ ଭାଷା ପଢ଼ିପାରନ୍ତି ନାହିଁ, ଓଡ଼ିଆ ପଢ଼ିପାରନ୍ତି ନାହିଁ। ଓଡ଼ିଆ ଦରଖାସ୍ତ ସନୁ ଅନୁକୂଳିଆ ଗୋଟେ ଦେଲେ ସେ ଡାକି କାହାକୁ କହୁଛନ୍ତି ଟ୍ରାନ୍ସଲେସନ୍ କରି ମୋ ପାଖକୁ ଆଣ। ତେଣୁ ଏଇଭଳି ଜାଗାରେ
ନାଇଁ ଭାସ୍କର ବାବୁ, ଆପଣ ଏଇଟା ବି ଟେକ୍ନିକାଲି ଯାହା କହିଲେ, ଶୁଣନ୍ତୁ, ଆପଣ ଏଇଟା ହେଉଛି ଅଲ୍ ଇଣ୍ଡିଆ ସର୍ଭିସଟା, ସେମାନେ ବିଭିନ୍ନ ଜାଗାରେ ଚାକିରି କରିବେ ଏବଂ ଯେଉଁମାନେ ଆସିବେ ସେମାନେ ଓଡ଼ିଆ ଶିଖିବା ବାଧ୍ୟ, ଶିଖନ୍ତି ବି ସେମାନେ। ଆଉ ଆପଣ ପ୍ରତି ଜିଲ୍ଲାରେ ଯଦି କହିବେ ସବୁଆଡ଼େ ଓଡ଼ିଆ ଦିଅନ୍ତୁ, ତାହେଲେ ଅଲ୍ ଇଣ୍ଡିଆ ସର୍ଭିସର ମାନେ କିଛି ରହିବନି।
ସେମାନେ ତ ଆମର ଭାଷା ବୁଝିପାରୁନାହାନ୍ତି।
ନା, ବୁଝୁଛନ୍ତି ଓଡ଼ିଆ ତ ପ୍ରାୟ ବୁଝୁଛନ୍ତି, ବୁଝିପାରୁନି।
ଆମର ଆଦିବାସୀମାନଙ୍କର ଭାଷା ବୁଝିପାରୁନାହାନ୍ତି, ଓଡ଼ିଆ ବି ସମ୍ପୂର୍ଣ୍ଣ ପଢ଼ିପାରୁନାହାନ୍ତି।
ଆଚ୍ଛା,
ଆମେ ପା ଦଉଛୁ ଚିଠି, କହୁଛନ୍ତି ଏଇଟା ଟ୍ରାନ୍ସଲେସନ୍ କରିକି ଆଣନ୍ତୁ।
ଆଚ୍ଛା, ତାହେଲେ
ତେଣୁ ଏଇସବୁ କାରଣରୁ ଟଙ୍କା ବହୁତ, ସରକାର ଯେତେ ଟଙ୍କା ଏଠି ବ୍ୟବସ୍ଥା କରୁଛନ୍ତି, ହଜାର ହଜାର କୋଟି ଟଙ୍କା ଏବେ ବି ପଡ଼ିଛି, ଖର୍ଚ୍ଚ ହେଇପାରୁନି।
ମାନେ ଆତ୍ମୀୟତାର ଅଭାବ,
ପ୍ରଶାସନିକ ତ୍ରୁଟିଗ୍ରସ୍ତ ବ୍ୟବସ୍ଥା। ଏଠି ଯେଉଁ ପ୍ରଶାସନିକ ଅଧିକାରୀ ମାନେ
ତାହେଲେ କ'ଣ କରିବା, କ'ଣ କରିବା, କେମିତି ହବ ନା ହବନି?
ଚେଷ୍ଟା ଚାଲିଛି, ଯେତିକି ଦୃଷ୍ଟି ଆକର୍ଷଣ କରୁଛୁ ଚାଲୁଛୁ, କେତେ କରିକି ମଧ୍ୟ ଆମେ ଚୁପଚାପ ରହୁଛୁ, କେତେ ଆନ୍ଦୋଳନ ବି ହେଉଛି।
ତାହେଲେ ଯୋଉ ବିଭିନ୍ନ ଦଳର ପ୍ରତିନିଧିମାନେ ଯାହା କହିଲେ ପ୍ରକୃତରେ
ସେ ଆଶାନୁରୂପ ନାହିଁ, ହେଉଛି, ହେଇଛି।
ହଁ, ମତେ ନାଇଁ।
ଯେମିତି କହିଲେ ଯେ ରାସ୍ତା ହେଇଛି, ଜୟପୁର ମୋଟୁ 3 ଘଣ୍ଟା ଲାଗୁଛି, ହେଇଛି, କିନ୍ତୁ ଫୋର୍ ରୋଡ ହେଇନି। ରାସ୍ତା ହେଇଛି କିନ୍ତୁ ଫୋର୍ ରୋଡ ହେଇଛି କି?
ଆଚ୍ଛା ଆଚ୍ଛା ରାଇଟ୍।
ଆନ୍ଧ୍ରାରେ ଯେମିତି ହେଇଛି, ପାରାଦ୍ୱୀପରେ ହରିଦାସପୁର ଯେମିତି ହେଇଛି, ଆପଣ ଭୁବନେଶ୍ୱର କଟକ ଯେମିତି ହେଇଛି, ସେମିତି ହେଇଛି କି ଜୟପୁର ମୋଟୁ? ରାସ୍ତା ଟିକେ ଚଉଡ଼ା କରିଦେଲେ ଆଉ ଟିକେ ପିଚୁ ପକେଇଦେଲେ, ସେ ବି ଭାଙ୍ଗିକି ଉଠିଲାଣି। ବର୍ତ୍ତମାନ ଯାହା ବି ବିକାଶ ହେଇଛି, ପଡ଼ୋଶୀ ରାଜ୍ୟର କିଛି ଅନୁଦାନ ଅଛି। ଯେଉଁ 3ଟି ବ୍ରିଜ୍ ହେଇଛି ବର୍ଡ଼ରରେ, ସେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ କରିଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ 8ଟା ଷ୍ଟେଟ୍କୁ ଆମର କନେକ୍ଟିଭିଟି ହେଇଛି। ବର୍ତ୍ତମାନ 8ଟା ଷ୍ଟେଟ୍ରୁ ଲୋକ ଏଠିକି ଗାଡ଼ି ଘୋଡ଼ା ଦୈନିକ ଆସିଲାଣି। ସରକାର ଯଦି ଆନ୍ତରିକତା ସହିତ ଏଠି ସେଇଭଳି ଡେଭଲପ୍ କରନ୍ତେ, ତାହେଲେ ଇଏ ଓଡ଼ିଶାର ଗୋଟେ ଦ୍ୱିତୀୟ ସିଟି ହୁଅନ୍ତା।
ଓକେ, ଭାସ୍କର ବାବୁ ଯାହା କହିଲେ ଦୁଇଟା ପାର୍ଟରେ, ମୁଁ ଗୋଟିଏ ପାର୍ଟରେ କିଛି କଥା ତାଙ୍କୁ ଯୋଉଟା ଅଟକାଇଲି ଯେ ଏ ପାର୍ଟରେ ଇଏ ନୁହେଁ, ଆଉ କିଛି କଥା ହେଉଛି ଯେ ପ୍ରକୃତରେ ପାଗଳାମି ବଢ଼ୁ, ଏତିକିରେ ଆମେ ସନ୍ତୁଷ୍ଟ ନ ହେଇକିରି ଆହୁରି କିଛି କରିବା, ସେ ପାଗଳାମିଟା ବଢ଼ୁ, ତାହେଲେ ବିକାଶ ହେବ। କିନ୍ତୁ ଭାସ୍କର ବାବୁ ଯେଉଁ କଥା କହୁଛନ୍ତି, ବିକାଶର ବାଟ ବି ତାଙ୍କୁ ବାହାର କରିବାକୁ ପଡ଼ିବ, ଇନିସିଏଟିଭ୍ ତାଙ୍କୁ ବି ନେବାକୁ ପଡ଼ିବ, କାରଣ ତାଙ୍କର ବି ଦାୟିତ୍ୱ, ବୁଦ୍ଧିଜୀବୀ ହୁଅନ୍ତୁ, ନାଗରିକ ହୁଅନ୍ତୁ, ତାଙ୍କର ବି ଦାୟିତ୍ୱ। ତେଣୁ କେମିତି ହେବ ଏଇ ପ୍ରେଜେଣ୍ଟ ସିଷ୍ଟମରେ, ବର୍ତ୍ତମାନ ଯାହାର ଯାହା ମାନସିକତା ତା ଭିତରେ ବି ଆମେ କେମିତି କରିବା, ସେ ବାଟ ଆମକୁ ନିଜକୁ କାଢ଼ିବାକୁ ପଡ଼ିବ। ଆମେ ଦୋଷ ଦେଲେ କିଛି ଲାଭ ହେବ ନାହିଁ, କେବଳ ଆମେ ଖୁସି ହେଇଯିବା ପଦେ କହିଦେଇକିରି, କିନ୍ତୁ ଅଲ୍ଟିମେଟଲି ଆମର କାର୍ଯ୍ୟ ସାଧିତ ହେବ ନାହିଁ। କିନ୍ତୁ ଏ ମଞ୍ଚର ଉଦ୍ଦେଶ୍ୟ କାର୍ଯ୍ୟ ସାଧିତ ହେଉ, ସେଥିରେ ସମସ୍ତେ ଭାଗିଦାର ବନନ୍ତୁ ଏବଂ ସମସ୍ତେ କେମିତି ସଫଳ ହେବେ ସେ ଦିଗରେ ସମସ୍ତେ ଉଦ୍ୟମ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଭଲ କଥା କହିଲେ, ଆଉ କାମ କେମିତି ହେବ ସେ କଥା ବି ଦାୟିତ୍ୱ ଆପଣ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।